PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣ ୱେବସାଇଟ୍ କେମିତି ସର୍ଚ୍ଚ କରିବେ। ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ ଏଇଟା କମ୍ପଲସରି କୋଶ୍ଚିନ୍ ଆସୁଛି। ତ ଆପଣ ୱେବସାଇଟ୍ ସର୍ଚ୍ଚ କରିବେ, କାରଣ ହାଇକୋର୍ଟର ଆମେ ଦେଖିବା, ଏଠି ସୁପ୍ରିମକୋର୍ଟର ଦେଖିବା ଏବଂ ଡିଷ୍ଟ୍ରିକ୍ଟ କୋର୍ଟର କେମିତି ୱେବସାଇଟ୍ ସର୍ଚ୍ଚ କରିବା ଦେଖିବା। ଆପଣ ଯେକୌଣସି ସେମାନେ ଗୋଟେ ନୋଟିସ୍ କିମ୍ବା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ଆପଣଙ୍କୁ ଯିବାକୁ ପଡ଼ିବ, ସେଠି ଆପଣ କେମିତି ଡାଉନଲୋଡ଼ କରିବେ, ମୁଁ ତିନିଟା ଜାଗା ଆପଣଙ୍କର ସେକ୍ସନରୁ ଆପଣଙ୍କୁ ବୁଝେଇବି। କେମିତି କେସ୍ ରେକର୍ଡ଼ ଡାଉନଲୋଡ଼ କରିବେ, କେମିତି କିଛି କିଛି ଜିନିଷ ଆପଣଙ୍କୁ ଯାହା ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍, ତାକୁ ଆପଣ କେମିତି ଶିଖିବେ। ଓକେ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ତ ଆପଣଙ୍କୁ ଯେକୌଣସି କ୍ୱେଶ୍ଚିନ୍ ଆସେ ହାଇକୋର୍ଟ ୱେବସାଇଟ୍ କିମ୍ବା ଆପଣଙ୍କର ସୁପ୍ରିମକୋର୍ଟ ୱେବସାଇଟ୍, ଆପଣଙ୍କର ପ୍ରିଭିୟସଲି କ୍ୱେଶ୍ଚିନ୍ ଆସିଥିଲା କେସ୍ ଷ୍ଟାଟସ୍ ଗୋଟେ ଫାଇଣ୍ଡ କରିବା ପାଇଁ ହାଇକୋର୍ଟ ଅଫ୍ ଓଡ଼ିଶାର। ତ ସେଇଟା ମୁଁ ଆପଣଙ୍କୁ ଶିଖେଇବି। ତ ବେସିକ୍ ମୁଁ ଆପଣଙ୍କୁ ଶିଖେଇବି, ତାପରେ ଆପଣଙ୍କର ଯେଉଁ ଟିକେ ଆପଣ ନିଜେ ବି ଆପଣଙ୍କର ଯେଉଁ ଜିନିଷ ଅଛି, ସେଇ ଯୋଗୁଁ ଆପଣ ଟିକେ ଦେଖିକି ହିଁ ଯିବେ। ତ କ'ଣ କ'ଣ ଦେଖିବେ ମୁଁ ଆପଣଙ୍କୁ କହିଦେବି। ତ ପ୍ରଥମେ ଆପଣ କ'ଣ କରିବେ, ଯେତେବେଳେ କ୍ୱେଶ୍ଚିନ୍ ଆସେ ଆପଣଙ୍କର ୱେବସାଇଟ୍ ସର୍ଚ୍ଚର, ଯେକୌଣସି ବ୍ରାଉଜର ଓପନ୍ କରିବେ। ସେମାନଙ୍କର ଇଣ୍ଟରନେଟ୍ ଅଲରେଡ଼ି ଆପଣଙ୍କର କମ୍ପ୍ୟୁଟରରେ ପ୍ରୋଭାଇଡ଼ ହେଇଥିବ, ମାନେ ପ୍ରୋଭାଇଡ଼ ଆପଣଙ୍କୁ ସେମାନେ କରିଥିବେ, ଇଣ୍ଟରନେଟ୍ ଓପନ୍ ହେଇଥିବ। ତ ଯେକୌଣସି ବ୍ରାଉଜର ଓପନ୍ କରିବେ, ଗୁଗଲ କ୍ରୋମ୍ ଓପନ୍ କରିବେ ଅର ମଜାଇଲା ଫାୟାରଫକ୍ସ ଓପନ୍ କରିବେ, ଯଦି ଆପଣଙ୍କର ଡେସ୍କଟପ୍ରେ ହିଁ ବ୍ରାଉଜର ଥିବ। ଦେନ୍ ଆପଣ ସେଠି କ'ଣ କରିବେ? ଗୁଗଲକୁ ଯିବେ। ଗୁଗଲ ଆପଣ ସର୍ଚ୍ଚ କରିବେ www.google.com, ନହେଲେ ଆପଣଙ୍କର ଗୁଗଲ ମାରିଦେବେ, ଆପଣଙ୍କର ଆସିଯିବ। ଦେନ୍ ଆପଣଙ୍କର ଏଇ ଟାଇପ୍ର ଗୁଗଲ ଆସିବ, ୱିଣ୍ଡୋସ୍ ଆସିବ। ଓକେ, ଗୁଗଲରେ ଆପଣ ବହୁତ ଇଜି ହେବ। ଦେନ୍ ଆପଣ କ'ଣ କରିବେ? ଏଠି ଲେଖିବେ, ଆମେ ଫାଷ୍ଟ ଯିବା ହାଇକୋର୍ଟକୁ ଯିବା। ଓକେ, ହାଇ କୋର୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ହାଇ ଲେଖିଲୁ, ଆପଣଙ୍କର ଆସିଗଲା ହାଇକୋର୍ଟ ଅଫ୍ ଓଡ଼ିଶା। ଏଠି ଆପଣଙ୍କର ଜଷ୍ଟ କ୍ଲିକ୍ କରିବେ। ଓକେ, ଜଷ୍ଟ କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ଓପେନ୍ ହେବ, ୱିଣ୍ଡୋ ଗୋଟେ ଆପଣଙ୍କର ଓପେନ୍ ହେବ। ତ ଏଠି ଆପଣଙ୍କର କ'ଣ କରିବେ? ଦେଖନ୍ତୁ, ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ କଟକ, ଏଠି ଆପଣଙ୍କର ଜଷ୍ଟ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ମ୍ୟାକ୍ସିମମ୍ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସିଥିଲା ନା ଆପଣଙ୍କର କେସ୍ ଷ୍ଟାଟସ୍ ଗୋଟେ ଫାଇଣ୍ଡ କରିବା ପାଇଁ। ତ ଆପଣ କ'ଣ ଏଇ ଯେଉଁ ଯେତେବେଳେ ୱେବସାଇଟ୍ ଖୋଲିବେ, ହାଇକୋର୍ଟ ହେଉ, ସୁପ୍ରିମକୋର୍ଟ ହେଉ, ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ଆପଣ କ'ଣ କରନ୍ତୁ, ଯେତେବେଳେ ଆପଣଙ୍କର ଯେଉଁ ଏକ୍ଜାମ୍ ପୂର୍ବରୁ କ'ଣ କରନ୍ତୁ, ଏସବୁ ଜିନିଷ ଆପଣ ଦେଖିକି ଯାଆନ୍ତୁ। ଆପଣ ଦେଖନ୍ତୁ, ଏବାଉଟକୁ ଯିବେ, ହିଷ୍ଟ୍ରି, ଗ୍ୟାଲେରୀ, କେଉଁଠି କ'ଣ ଜିନିଷ ଆପଣଙ୍କର ରହୁଛି, ଆପଣ ସେ ଟିକେ ଆଖି ବୁଲେଇକି ଯାଇଥିବେ। ଯେମିତି ଚିଫ୍ ଜଷ୍ଟିସ୍, ଜଜେସ୍, ଆପଣ କ'ଣ କେଉଁ ୱିଣ୍ଡୋରେ ଆପଣଙ୍କର କ'ଣ କ'ଣ ଅପସନ୍ ଅଛି। ଓକେ, ଏସବୁ ଜିନିଷ ଆପଣଙ୍କର ଆଖି ବୁଲେଇ ଟିକେ ଯାଇଥିବେ, ଆପଣଙ୍କର ବହୁତ ଇଜି ହେବ, ସେତେବେଳେ ଆପଣଙ୍କର ହଇରାଣ ହେବାକୁ ପଡ଼ିବ ନାହିଁ। ଓକେ, ଏଠି ଦେଖିପାରୁଥିବେ କେସ୍ ଷ୍ଟାଟସ୍ ଅଛି, କେସ୍ ଲିଷ୍ଟ ଅଛି, ନ୍ୟୁ କେସ୍ ଫାଇଲ୍ ଅଛି, କେସ୍ ପେଣ୍ଡେନ୍ସି ରିପୋର୍ଟ ଅଛି, ଡିସପ୍ଲେ ବୋର୍ଡ଼ ଅଛି, ସାର୍ଟିଫିକେଟ୍ କପି ଷ୍ଟାଟସ୍ ଅଛି। ଓକେ, ଏଠି ଡାଇରେକ୍ଟର ଅଛି, ଏଠି କରେଣ୍ଟ କୋର୍ଟ ନ୍ୟୁଜ୍ ଅଛି, ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏସବୁ ଆପଣ ଟିକେ ଦେଖିକି ଯାଇଥିବେ, ଓଭରଲୁକ୍ କରିକି ଯାଇଥିବେ। ଓକେ, ଏଠି ଆପଣଙ୍କର ଗୋଟେ ୱିଣ୍ଡୋ ଅଛି, ଦେଖିପାରୁଥିବେ। ଏଠି ଆପଣଙ୍କର କ'ଣ କ'ଣ ଅଛି, ଏଠି ସବୁ ଦେଖିକି ଯାଇଥିବେ। ଯାହା ଆପଣଙ୍କର ହେଲ୍ପଫୁଲ୍ ହେବ, ଆପଣଙ୍କର କୌଣସି ଆପଣଙ୍କର ବିଟ୍ ହେବେ ନାହିଁ ସେଇ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ। ଓକେ, ଏସବୁ ଜିନିଷ ଦେଖି ଯାଇଥିବେ। ଆପଣଙ୍କର ପ୍ରିଭିୟସଲି କ୍ୱେଶ୍ଚନ୍ ଆସିଥିଲା ଗୋଟେ ଡେଟ୍ର କେସ୍ ଷ୍ଟାଟସ୍ ଆପଣ ବାହାର କରିବେ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଆପଣଙ୍କର ଏଠି ଦେଖିପାରୁଥିବେ new case file or defect list ଏଠି ଆପଣଙ୍କର ଆସିବ। ତ ଏଠି କ୍ଲିକ୍ କରିବେ ଆପଣଙ୍କର। ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଅନୁସାରେ ଗୋଟେ ଡେଟ୍ର ସେ କେସ୍ ଷ୍ଟାଟସ୍ ଲିଷ୍ଟ ଆପଣଙ୍କର ବାହାର କରିବା ପାଇଁ, ଡାଉନଲୋଡ଼ କରିବା ପାଇଁ ଦେଇଥିଲେ। ତ ଆପଣଙ୍କର ଯେଉଁ ଡେଟ୍ ଦେଇଥିବେ, ମନେକର ଲେଖ ଦେଇଥିବେ 30/3/2022ରେ ଆପଣଙ୍କର ବାହାର କରନ୍ତୁ, ନହେଲେ ଆପଣଙ୍କର ରିସେଣ୍ଟଲି ଏକ୍ଜାମିନେସନ୍ ହେଉଛି, ଗୋଟେ ସେକେଣ୍ଡ ରୁହନ୍ତୁ, ରିସେଣ୍ଟ ଯଦି ଏକ୍ଜାମିନେସନ୍ ଆପଣଙ୍କର ପଚାରିତେ ପାରିବେ 30 31/3 କିମ୍ବା 2/4 ଆପଣଙ୍କର ଡିଫେକ୍ଟ ଲିଷ୍ଟ ବାହାର କରନ୍ତୁ, ଅର ନ୍ୟୁ କେସ୍ ଫାଇଲ୍ ଯେଉଁ ହେଇଛି ସେଇଟା ଆପଣଙ୍କର ବାହାର କରନ୍ତୁ। ତ ଆପଣଙ୍କର same to same formula use କରିବେ। ଓକେ, ସେଠି ନ୍ୟୁ କେସ୍ ଫାଇଲ୍କୁ ଯିବେ। ଏଇ ଜଷ୍ଟ ଆପଣଙ୍କର ନର୍ମାଲ୍ କ୍ୱେଶ୍ଚିନ୍ ହିଁ ପଚାରିଥାନ୍ତି ସେମାନେ, ଏତେ ଡିପଲି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ ନାହିଁ। ଓକେ, ତ ଦେଖିପାରୁଥିବେ ଏଠି ଆପଣଙ୍କର ଅଛି, ମନେକର 2/4 ଆପଣଙ୍କୁ ପଚାରିଲା ଡିଫେକ୍ଟ ଲିଷ୍ଟ ବାହାର କରିବା ପାଇଁ। ତ ଆପଣ ଏଠିକି ଯିବେ। ଏଠି ଆପଣଙ୍କର ଯେଉଁ ଗୋଟେ ଅପସନ୍ ଅଛି, PDF ଟାଇପ୍ର ଗୋଟେ ଅପସନ୍ ଅଛି, ଏଠି ଆପଣଙ୍କର ଜଷ୍ଟ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ୱିଣ୍ଡୋ ଓପେନ୍ ହେବ। ଏଠି ଦେଖିପାରୁଥିବେ ସେ କେସ୍ ଷ୍ଟାଟସ୍ର ଆପଣଙ୍କର ଡିଫେକ୍ଟିଭ ଲିଷ୍ଟ ଏଠି ଗୋଟେ ୱିଣ୍ଡୋ ଓପେନ୍ ହେଇଗଲା, ଗୋଟେ PDF open ହେଇଗଲା। ଏଇ PDF ଆପଣ କ'ଣ କରିବେ? ଯଦି ଆପଣ ପ୍ରିଣ୍ଟ କରିବାର ଅଛି, ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଅପସନ୍ ଅଛି। ଏଠି ଅପସନ୍ ଦେଲେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ଓକେ, ଏଠି ଆପଣଙ୍କର କ୍ଲିକ୍ କଲେ ଆପଣଙ୍କର ପ୍ରିଣ୍ଟ ଅପସନ୍ ଦେଖେଇବ। ନଚେତ ଆପଣଙ୍କର ସେଭ୍ କରିବାର ଅଛି, ଡାଉନଲୋଡ଼ କରିବାର ଅଛି, ଏଠି ଆପଣଙ୍କର ଗୋଟେ ଦେଖିପାରୁଥିବେ ଏଠି ଗୋଟେ ସେଭ୍ ଅପସନ୍ ଅଛି ପ୍ରିଣ୍ଟ ସାଇଡ଼୍ରେ। ଏଠି ଆପଣଙ୍କର କ୍ଲିକ୍ କରିବେ। ଏଠି ଆପଣଙ୍କର ଏ ଯେଉଁ ସେଭ୍ ଅଛି, ଆପଣ ସେଭ୍ କରିପାରିବେ। ଓକେ, ଏଠି ସେଭ୍ ବଟନ୍ ଅଛି, ସେଭ୍ କରିପାରିବେ। ତ ଏମିତି ଆପଣଙ୍କର ହାଇକୋର୍ଟର ବାହାର କରିବେ। ତ ଆଉ କିଛି ଜିନିଷ ଆପଣଙ୍କୁ ଯଦି ପଚାରିଥାଏ, ଆପଣ ଟିକେ ଆଖି ବୁଲେଇକି ଯାଇଥିବେ, ଆପଣଙ୍କର ବହୁତ ସୁବିଧା ହେବ ସେଇ ଟାଇମ୍ରେ। ଓକେ, ଡିସପ୍ଲେ ବୋର୍ଡ଼, ଆପଣଙ୍କର କେସ୍ ପେଣ୍ଡେନ୍ସି ନୋଟିସ୍ ବି ଦେଇପାରନ୍ତି। ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଯାଇକି କେଉଁ ଡେଟ୍ରେ ଆପଣ ଦେଖନ୍ତୁ, ଆପଣଙ୍କର ପଚାରିଥିବେ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଆପଣ କ'ଣ କରନ୍ତୁ, 29/3/2022ରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଇ ଫାଇଲିଂ ହେଇଥିଲା, ସେଇଟା ଆପଣ ଡାଉନଲୋଡ଼ କରନ୍ତୁ। ଆପଣ ସେଇ ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଯିବେ। ନୋଟିସ୍କୁ ଗଲା ପରେ ଭ୍ୟୁ ଅଲ୍କୁ ଯିବେ। ଏଠି ଦେଖିପାରୁଥିବେ, ମୁଁ ଏଗେନ୍ ବ୍ୟାକ୍ କରୁଛି। ତ ଏଠି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଗଲେ, ତ ଭ୍ୟୁ ଅଲ୍କୁ ଗଲେ। ଓକେ, ତ 29 ଦିନ ତ ଆପଣଙ୍କର ସେଇଟା ଦେଖେଇବେନି, ଆପଣଙ୍କର ଭ୍ୟୁ ଅଲ୍କୁ ଯିବେ। ତ 29 ଦିନ ଗଲେ ଆପଣଙ୍କର ଏଠି ଗୋଟେ PDF option ଅଛି। ତ ଏଠି ଆପଣଙ୍କର ଜଷ୍ଟ କ୍ଲିକ୍ କଲେ ଯଦି ନହେଲା, ଆପଣ ଏଇ ଉପରେ ହିଁ କ୍ଲିକ୍ କରିବେ, ଲେଖା ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କ୍ଲିକ୍ କଲେ ସେ PDFଟା ଓପେନ୍ ହେଇଗଲା।
ଓକେ, ସେ 29 ଦିନର ପିଡିଏଫ୍ଟା ଓପନ୍ ହେଇଗଲା। ଆପଣ କ'ଣ କରିବେ? ଏଠି ପ୍ରିଣ୍ଟ କରିପାରିବେ, ଏଠି ସେଭ୍ କରିପାରିବେ। ଓକେ, ଏଇ ଟାଇପ୍ର ହିଁ ଜିନିଷ ଅଛି। ହାଇକୋର୍ଟର ଯାହା, ସୁପ୍ରିମକୋର୍ଟର ଯାହା, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟର ବି ଦେଖିବା। ଆମେ ଏବେ ଦେଖିବା ସୁପ୍ରିମକୋର୍ଟ। ଓକେ, ଗୁଗୁଲ ଆପଣ ଏଗେନ୍ ସର୍ଚ୍ଚ କରିବେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତ ଆପଣଙ୍କର ଏଇ ଟାଇପ୍ର ୱିଣ୍ଡୋ ଆସିଯିବ ଗୁଗୁଲରେ। ତ ଆପଣଙ୍କର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଏଠି ଦେଖିପାରୁଥିବେ ହୋମ୍, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଏଠି ଲେଖା ଅଛି। ଏଠି ଆପଣ ଜଷ୍ଟ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ମାନେ ଆପଣଙ୍କର ଏଇ ଟାଇପ୍ର ୱିଣ୍ଡୋ ଓପେନ୍ ହେଇକି ଆସିବ। ତ ଦେଖିପାରୁଥିବେ ଆର ଇଣ୍ଟରଫେରେନ୍ସ, ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ଟାଇପ୍ର ହିଁ ଦେଖାଯାଏ। ତ ଏଠି ଆପଣଙ୍କର ଦେଖିପାରୁଥିବେ ନାଭିଗେସନ୍ ବଟନ୍ରେ ଆପଣଙ୍କର ସବୁ ତଳୁ ତଳୁ ଆପଣଙ୍କର ଅଛି ଗୋଟେ ଗୋଟେ ୱାନ୍ ବାଇ ୱାନ୍। ଆପଣଙ୍କର ସେ ଯାହା ଆପଣଙ୍କର ୱିଣ୍ଡୋ ଅଛି, ଏଠି ଖୋଲିପାରିବେ। ଆପଣଙ୍କର ଦେଖିପାରୁଥିବେ ଏଠି କଜ୍ ଲିଷ୍ଟ ଅଛି, ଲାଟେଷ୍ଟ ଅପଡେଟ୍ ଅଛି, ଏଠି ଆପଣଙ୍କର ଲାଟେଷ୍ଟ ଜଜମେଣ୍ଟ ଅଛି। ଆପଣଙ୍କର ଯଦି କୌଣସି ପଚାରିଥିବେ, ମାନେ କ'ଣ 1 ଏପ୍ରିଲର ଆପଣଙ୍କର ଯେଉଁ 1 ଏପ୍ରିଲର 2022ର ଗୋଟେ ଜଜମେଣ୍ଟ ଆପଣ ଡାଉନଲୋଡ଼ କରନ୍ତୁ ବୋଲି, ଏଠି ଆପଣଙ୍କର କ୍ଲିକ୍ କରିବେ, ଆପଣଙ୍କର ସେ ଜଜମେଣ୍ଟଟା ଓପେନ୍ ହେଇଯିବ। ଏଠି ଆପଣଙ୍କର କ୍ଲିକ୍ କଲେ ଦେଖନ୍ତୁ, ଏ ପିଡିଏଫ୍ଟା ସଙ୍ଗେ ସଙ୍ଗେ ଓପେନ୍ ହେଇଗଲା। ଏଠି ଆପଣଙ୍କର କ'ଣ କରିବେ? ସେଭ୍ କରିପାରିବେ, ଅଟୋମେଟିକାଲି ଅପସନ୍ ଆସିଯିବ, କିଛି ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଟିକେ ରେୟାର କୋଶ୍ଚିନ୍ ଆସେ। ଆପଣଙ୍କର ଏଠି ଦେଖିପାରୁଥିବେ କେସ୍ ଷ୍ଟାଟସ୍ ଆପଣ ଦେଖିପାରିବେ, କଜ୍ ଲିଷ୍ଟ ଦେଖିପାରିବେ, କେତେରୁ କେତେ ଆପଣଙ୍କର। ସେମାନେ ତ ଆପଣଙ୍କୁ ଯେଉଁ ଜିନିଷ ପକାଇବେ, ସେ ଜିନିଷ ଆପଣଙ୍କର ଗୋଟେ ଡାଉନଲୋଡ଼ କରିବା ପାଇଁ କହିବେ, ଆପଣ ସେ ଅନୁସାରେ ଡାଉନଲୋଡ଼ କରିବେ। ଓକେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଟିକେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ କମ୍। ଆମେ କ'ଣ କରିବା, ଦେଖିବା ଏବେ ଡିଷ୍ଟ୍ରିକ୍ଟ କୋର୍ଟ। ଓକେ, ଯେକୌଣସି ଡିଷ୍ଟ୍ରିକ୍ଟ କୋର୍ଟର ଆମେ ଦେଖିବା। ଓକେ, ତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଯେକୌଣସି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଦେଇଥିବେ ଆପଣ, ଲାଇକ୍ ଆପଣ ଯାଜପୁର ଏକ୍ଜାମିନେସନ୍ ଦିଅନ୍ତୁ କିମ୍ବା ଆପଣଙ୍କର ଦିଅନ୍ତୁ ଫୁଲବାଣୀ ହଉ, କନ୍ଧମାଳ ହଉ କିମ୍ବା ଆପଣ ନୟାଗଡ଼ ହଉ। ତ ସେଇ କୋର୍ଟର ଆପଣଙ୍କର ଯେଉଁ ୱେବସାଇଟ୍ ଖୋଲିବେ, କେମିତି ଖୋଲିବେ? ଡିଷ୍ଟ୍ରିକ୍ଟ କୋର୍ଟ ଯାଜପୁର ଏମିତି ଲେଖିବେ। ମୁଁ ଏଗେନ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡିଷ୍ଟ୍ରିକ୍ଟ କୋର୍ଟ ଯାଜପୁର ଅଚେତ ଆପଣଙ୍କର ସେଠି ଲେଖିପାରିବେ ଇ କୋର୍ଟ ଯାଜପୁର, ଅର୍ ଲେଖିପାରିବେ ଆପଣଙ୍କର ମନେକର ପଡ଼ିଛି ଆପଣଙ୍କର ସମ୍ବଲପୁର, ଇ କୋର୍ଟ ସମ୍ବଲପୁର, ଏଇ ଟାଇପ୍ର ଆପଣ ଲେଖିବେ। ଇ କୋର୍ଟ ଯାଜପୁର ନହେଲେ ଇ କୋର୍ଟ ଆପଣ ବି ମାରିପାରିବେ, ଆପଣ କିଛି ଅସୁବିଧା ନାହିଁ। ଓକେ, ଟାଇପ୍ କରିପାରିବେ ଏଠି। ତ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଆସିବ ଇଣ୍ଟରଫେରେନ୍ସ। ତ ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ମୁଁ ଏକ୍ଜାମ୍ପଲ୍ ପାଇଁ ଓପେନ୍ କରିଛି। ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କର ଏଇ ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ। ଓକେ, ତ ଆପଣଙ୍କର କୌଣସି ବି ଆପଣଙ୍କର ଯେଉଁମାନେ ଦେଇପାରନ୍ତି, ଆପଣଙ୍କର ମନ ପଚାରିବେ କି ରିକ୍ରୁଟମେଣ୍ଟ ହେଇଛି। ଓକେ, ଦେଖନ୍ତୁ ରିକ୍ରୁଟମେଣ୍ଟ ହେଇଛି। ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ ଲିଷ୍ଟ ସିଲେକ୍ଟେଡ଼ ପିଲା, ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଲିଷ୍ଟ ଅଛି, ଆପଣ ଡାଉନଲୋଡ଼ କରନ୍ତୁ। ଓକେ, ତ ଆପଣ ସିମ୍ପଲ୍ ଦେଖିପାରୁଥିବେ ଏଠି selected list of selected candidate appear written test examination ଆପଣଙ୍କର 26/12 ଅଛି। ଏଠି ଆପଣଙ୍କର ଗୋଟେ ଲିଷ୍ଟ ବାହାରିଛି, selected candidate appear computer science test ଏଠି। ତ ଆପଣ କ'ଣ କରିବେ? ଏଠି ଆପଣଙ୍କର ଓପେନ୍ କଲେ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଏଠି ଆପଣଙ୍କର କ୍ଲିକ୍ କରିବେ, ଆପଣଙ୍କର ଏଠି ପିଡିଏଫ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ପିଡିଏଫ୍ଟା ଓପେନ୍ ହେଇଯିବ। ଓକେ, ଏଇ ଜିନିଷ ଆପଣ ଏମିତି ହିଁ ଓପେନ୍ କରିବେ। ତ ଆପଣ ଓଭରଲୁକ୍ କରିଥିବେ, ଦେଖନ୍ତୁ ଏଠି ଆପଣଙ୍କର ଏବାଉଟ୍ ଅସ୍ରେ ହିଷ୍ଟ୍ରି ଅଛି, କଣ୍ଟାକ୍ଟ ଡିଟେଲ୍ସ, ଏସବୁ ଜିନିଷ ଆପଣ ଓଭରଲୁକ୍ କରିଥିବେ। ତ ଆପଣଙ୍କର ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ସର୍ଟଲି ଆଇଡ଼ିଆ ହେଇଯିବ ନା ମୁଁ ଏଇ ଜିନିଷ କେଉଁଠି ନା କେଉଁଠି ୱେବସାଇଟ୍ରେ ଦେଖିଛି। ଓକେ, ତ ଏଠି ଆପଣଙ୍କର ସବୁ ମନେକର ପଚାରିଥିବେ ଆପଣଙ୍କ ଟେଣ୍ଡର ଗୋଟେ, ଆପଣଙ୍କ ଟେଣ୍ଡର୍ସ ଅଛି, ଆପଣଙ୍କ ଟେଣ୍ଡର୍ସରେ ଆପଣଙ୍କର ଯେଉଁ 24/12/2018ରେ ଆପଣ ଯେଉଁ ଟେଣ୍ଡର ଅଛି, ସେଇ ଟେଣ୍ଡରର ଆପଣ ପିଡିଏଫ୍ ଫାଇଲ୍ ଡାଉନଲୋଡ଼ କରନ୍ତୁ। ଏଠି ଦେଖିପାରୁଥିବେ ମୁଁ ଟେଣ୍ଡରକୁ ଗଲି, ଟେଣ୍ଡରରେ ଏଠି କ୍ଲିକ୍ କଲି। ଓକେ, ତ ଏଠି ଆପଣଙ୍କର 3 ନମ୍ବର ଅପସନ୍ ଅଛି, 24/12/2018ରେ ଯେଉଁ ଟେଣ୍ଡର ଫାଇଲିଂ ହେଇଥିଲା। ତ ଏଠି ଆପଣଙ୍କର ଡାଉନଲୋଡ଼ ଫାଇଲ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ଗୋଟେ ପିଡିଏଫ୍ ଓପେନ୍ ହେଇଯିବ। ଏଠି ଆପଣଙ୍କର ପ୍ରିଣ୍ଟ କରିବାର ଅଛି, କଣ୍ଟ୍ରୋଲ+P ଦେବେ, ନଚେତ ଆପଣଙ୍କର ସେଭ୍ କରିବାର ଅଛି, କଣ୍ଟ୍ରୋଲ+S କରିବେ, ଆପଣଙ୍କର ସେଇ ଫାଇଲ୍ଟା ସେଭ୍ ହେଇଯିବ। ଓକେ, ଏଠି ଆପଣଙ୍କର ଦେଖିପାରୁଥିବେ। ଏଠି ଆପଣ ଦେଖନ୍ତୁ କେସ୍ ଷ୍ଟାଟସ୍ ଅଛି, କେସ୍ ନମ୍ବର ଅଛି, କେସ୍ ଆପଣଙ୍କର ଫାଇଲ୍ ନମ୍ବର ଅଛି, ଏଫଆଇଆର୍ ନମ୍ବର ଅଛି, କୋର୍ଟ ଅର୍ଡ଼ର ଅଛି, ଏସବୁ ଆପଣ ସବୁ ଦେଖିକି ଯାଇଥିବେ। ଓକେ, କେସ୍ ନମ୍ବର ଆପଣଙ୍କର ଅଛି, ସବୁ କୋର୍ଟ ଆପଣଙ୍କ କଜ୍ ଲିଷ୍ଟ ଅଛି, ଏସବୁ ଜିନିଷ ଆପଣ ଦେଖିକି ଟିକେ ଓଭରଲୁକ୍ କରିକି ଯାଇଥିବେ। ସିମ୍ପଲ୍ ଜିନିଷ ହିଁ ପଚାରିବେ ଆପଣଙ୍କୁ, ଯଦି ନ ଜାଣିପାରିଲେ ସେମାନେ ବି ଆପଣଙ୍କୁ ହେଲ୍ପ କରିପାରିବେ, ହେଲ୍ପ କରିବେ। ଆପଣଙ୍କୁ ଯଦି କୌଣସି ଜିନିଷ ଡାଉଟ୍ ରହିଲା, ଆପଣ ସେମାନଙ୍କୁ ପଚାରିବେ, ନହେଲେ ଆପଣଙ୍କର ସାଙ୍ଗସାଥି ଯେଠି ସାଇଡ଼୍ରେ ଯିଏ ବସିଥିବେ, ସେ ଆପଣ ପଚାରିପାରିବେ। ଓକେ, ସେଥିପାଇଁ କିଛି ଅସୁବିଧା ନାହିଁ। ରିକ୍ୱେଷ୍ଟେଡ଼ ଥିଲା କ୍ଲାସ୍ କରିବା ପାଇଁ ଏସବୁ ଜିନିଷ। ମୁଁ ପ୍ରିଭିୟସ୍ ଯେକୌଣସି ଯେଉଁ ତିନିଟା ଚାରିଟା ଡିଷ୍ଟ୍ରିକ୍ଟ ଯେଉଁ ଆସିଥିଲା, ସେଇଟା କୋଶ୍ଚିନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆପଣ ଏଇ ସବୁ କୋଶ୍ଚିନ୍ ଆପଣ ସବୁ ଯେଉଁ ମୁଁ ଏବେ ଶିଖାଉଛି, ଆପଣ ଟିକେ ଓଭରଲୁକ୍ କରିକି ଯାଇଥାନ୍ତୁ। ଓକେ, ସିମ୍ପଲ୍ ଜିନିଷ ହିଁ ପଚାରିବେ, ଏତେ କମ୍ପ୍ଲିକେଟେଡ଼ ଆପଣଙ୍କର କୋଶ୍ଚିନ୍ ଆସିବ ନାହିଁ ଯେଉଁ ୱେବସାଇଟ୍ ସର୍ଚ୍ଚିଂର। ତ ଆପଣ ଟିକେ ନଜର ଦେଖିକି, ନଜର ଦେଇକି ଯାଇଥିବେ। ଓକେ, ତ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।